ଆଉ ଏଇ ସିନେମାଟି ଗୋଟେ ସେଇଭଳି ଏକ୍ଜାମ୍ପଲ୍, ଯେଉଁଥିରେ ସିନେମା ଲିଟରେଚରକୁ, ଲିଟରେସି କୁ ମୁଣ୍ଡରେ ରଖିକିରି ଆମେ ଏଇ ଫିଲ୍ମଟି ବନେଇଛୁ, ଯେଉଁଥିରେ ଆପଣ ସେଇ ମଡ଼ର୍ଣ୍ଣ ଆପ୍ରୋଚଟା ବି ପାଇବେ, ୟେଟ୍ ଆପଣ ଓଡ଼ିଆ ବୋଲି ନିଜକୁ ଗର୍ବ ବି ଫିଲ୍ କରିବେ କି ଆମ ଓଡ଼ିଶାରେ ବି ଏମିତି ସିନେମା ହେଉଛି ଯେଉଁଟା ନ୍ୟାସନାଲି ରିପ୍ରେଜେଣ୍ଟ ହେଇପାରିଛି। ତ ଆମେ ଆଗେ ଦେଖିବା ପ୍ରଡକ୍ଟଟା କେମିତି, ଆମେ ଓଡ଼ିଆ ହିସାବରେ ଆମର ମାନେ ଏଣ୍ଟରଟେନମେଣ୍ଟ ଲେଭେଲ ଆମକୁ ସେଇ ସିନେମାରୁ ମିଳୁଛି କି ନାହିଁ, କି ଆମେ ଆଗେ କହିବା କି ଏଇଟା ଆର କପି, ତାର କପି।
କରିଥାନ୍ତା। ଇଏ 10-20 କିଛି କଥା ନୁହଁ, ଆରାମସେ 40-50 ଉପରକୁ ଯାଇପାରିଥାନ୍ତା। ପ୍ରୋବ୍ଲେମ୍ ହେଲା ଆମ ପାଖରେ 50-60ଟା ହଲ୍ସ, ତା ଭିତରେ ପୁଣି ଲୋକାଲି ସବୁ ଶୋଜ୍ ଡିଭାଇଡ୍ କରିବା, ତାକୁ ନେଇକି ମାରପିଟ, ତାପରେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ଭିତରେ, ଏକ୍ଜିବିଟର୍ସ ମାନଙ୍କର ଭିତରେ ଏତେ ସବୁ ଜିନିଷ ଅଛି, ମାନେ ଶୋ ଟାଇମିଂ, ଇଏ ସେ ବହୁତ ପ୍ରୋବ୍ଲେମ୍ସ ଅଛି। ତ ଆମେ ଆମର କର୍ମ କରି ଚାଲିଛୁ। ଆମେ ଆଶା କରୁଛୁ ଧୀରେ ଧୀରେ ଜିନିଷ ହବ ଠିକ।
ସିମ୍ପଲ୍ ଷ୍ଟୋରି, ବଟ୍ ଭଲ ୱେରେ ଲୋକମାନେ କନେକ୍ଟ କରିପାରିବେ, ମଜା ନେଇପାରିବେ, ଯେହେତୁ ହରର କମେଡ଼ି ଅଛି ଏଥିରେ। ବେଶୀ କିଛି କମ୍ପ୍ଲିକେଟେଡ୍ ଜିନିଷ ରଖିକିରି ବହୁତ ମେସି କରିବାକୁ ଚାହିଁନୁ। I think ଲୋକମାନେ ଏନ୍ଜୟ କରିବେ ଥିଏଟର୍ସକୁ ଆସିକି, because it's meant for entertainment and I think people will have that fun, ଯେଉଁଟାକି ଆମେ ସବୁବେଳେ ଚାହୁଁଥିଲୁ କି ଏଇ ପ୍ରୋଜେକ୍ଟଟା ଯେତେବେଳେ ବି ହେବ, ଲୋକମାନଙ୍କୁ ପୁରା ଏକଦମ ଗୋଟେ ପ୍ୟାକେଜ୍ ଆଣିଦେବୁ। ଭାବିଛୁ, ଭଲ କରିଛୁ। ବାକି ମେ 1ରେ ଆପଣମାନେ କହିବେ କେମିତି ହେଇଛି। ଟ୍ରେଲର ଦେଖିକିରି ତ ନିହାତି ଭାବରେ ଆପଣମାନଙ୍କ ଭିତରେ ସେଇ ମାନେ ନିଜେ ହିଁ ଜଜ୍ କରିବା କଥା କି ଆପଣ କେତେ ଦୂର ଯାଏ ଏଇ ସିନେମାକୁ ଦେଖିବେ କି ନାହିଁ। ବାକି ମେ 1କୁ ଅପେକ୍ଷା।
ଲାଗୁନି ହରର କମେଡି ଓଡ଼ିଶାରେ ଆଗରୁ ଏକ୍ସପେରିମେଣ୍ଟ ହେଇଛି କି ନାହିଁ, ବଟ୍ ମୋଷ୍ଟଲି ଏଇଟା ପ୍ରଥମ ଥର ହରର କମେଡି ଗୋଟେ ଜନର ହିସାବରେ ବି ଓଡ଼ିଶାରେ ଆସୁଛି। ଆଣ୍ଡ ଆମେ କର୍ମ କରିଥିଲୁ, କର୍ମ ପାଇଁ କି ସନୋଜ ବସିଛନ୍ତି, ନୋ ସନୋଜ। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ we had Manmay and similarly ସାର୍ଥକ ସହିତ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ବନେଇଥିଲୁ, which is a very peppy, ବହୁତ ନୂଆ ମଡର୍ଣ୍ଣ ମ୍ୟୁଜିକ୍ ଭିଡ଼ିଓ ଥିଲା। ଆଣ୍ଡ ଉମା ବିଷୟରେ ଆପଣ ସିନେମା ପରେ ହିଁ କହିବେ, ତା ପୂର୍ବରୁ ଉମା ବିଷୟରେ ଯାହା ଜାଣିଛନ୍ତି ନ ଜାଣିଛନ୍ତି, ବଟ୍ ସିନେମା ପରେ ପ୍ରିଟି ସିଓର ଉମାର ଫ୍ୟାନ୍ ହେଇକି ସମସ୍ତେ ବାହାରିବେ। ତ horror comedy as a genre ବହୁତ ଇଣ୍ଟରେଷ୍ଟିଂ, ବହୁତ ନୂଆ ସ୍ପେସ୍ ଓଡ଼ିଶା ପାଇଁକି। ତ ମେ 1 ପାଇଁ ଅପେକ୍ଷା, ତାପରେ ଯାହା ଦେଖାଯିବ।
I am just very grateful କି ମୁଁ ଏଇ ପ୍ରଡକ୍ସନ୍ ହାଉସ୍ରୁ ଲଞ୍ଚ ହେଉଛି, ମୋର ଥିଏଟ୍ରିକାଲ ଡେବ୍ୟୁ ହେଉଛି। ମୋତେ ଯୋଉ ମୋର ଡ୍ରିମ୍ ଟିମ୍ ଭଳିଆ ଯୋଉ ଥିଲା ଆଶା ଗୋଟେ କି ମୁଁ ଓଡ଼ିଶାରେ କାମ କଲେ ଏଇଭଳିଆ ଟିମ୍ ସାଙ୍ଗରେ କାମ କରିବି। ଆଉ ଏଇ ସ୍ପେସିଫିକ୍ ଜନରା ତ ନଥିଲା, କିନ୍ତୁ ହଁ, ମୁଁ ଏଇ ସ୍କ୍ରିପ୍ଟ ବିଷୟରେ ଜାଣିଥିଲି। ଆଉ ଯେତେବେଳେ ଭାଇ ମୋତେ ଶୁଣେଇଥିଲେ, କୋଉଠି ନା କୋଉଠି ମୁଁ ଗୋଟେ ମ୍ୟାନିଫେଷ୍ଟ କରିଥିଲି କି ଏଥିରେ ମୁଁ ରହିଲେ ଭଲ ହୁଅନ୍ତା ବୋଲି। ଆଉ ସେଟା ହେଇଯାଇଛି, so yeah, grateful for that. ଆଉ ଗୋଟେ ଜିନିଷ ଏଇଟା କି ମେ 1ରେ ଯେହେତୁ ସିନେମାଟା ଆସୁଛି, yes, we need all your support. ଟ୍ରେଲରକୁ, ଟିଜରକୁ ଆପଣମାନେ ବହୁତ ପ୍ରେମ ଦେଇଛନ୍ତି ଅଲରେଡ଼ି। It's hour responsibility କି ଆପଣମାନଙ୍କ ପାଖରେ ଯୋଉ କାମଟା ଭଲ କରିଛୁ ଆମେମାନେ, ଯୋଉଟା ଆମେ ବହୁତ ବିଲିଭ୍ କରୁଛୁ ଆଉ ସେଥିପାଇଁ ପ୍ରଚାର ବି କରୁଛୁ ସେଇ ହିସାବରେ। ବଟ୍ ମେ 1 ଏଥିପାଇଁ କାହିଁକି ନା we need to celebrate our own cinema, ଆଉ ତା ପାଇଁ ଗୋଟେ ଫେଷ୍ଟିଭାଲ ଦରକାର ନାହିଁ ଆମକୁ। It will itself become a festival when you all come together. ଆଉ ବହୁତ ମାତ୍ରାରେ ଫୁଟଫଲ୍ ହେଲେ ମନ୍ତ୍ରମୁଗ୍ଧ will be celebrated.
ଏଇଟା ବି ବନ୍ଦ ଅଛି, କିନ୍ତୁ ତା ଭିତରେ ଗୋଟେ କଣାଟେ ଅଛି, ତ ସେଇଟା ହଁ, ଏଇଟା ସିନେମାର ଜିନିଷ ହିଁ ଏଇଆ।
ପଳେଇଛି, ଆଉ ଗୋଟେ ଭୂତ ଅଛି।
ବହୁତ ଶୀଘ୍ର ଗୋଟେ ଗୀତ ବି ଆସିବ ଆକୁ ନେଇକି। ଟ୍ରେଲରରେ କିଛି କିଛି ଗ୍ଲିମ୍ପସେସ୍ ଅଛି। ତ ଏଇଟା ଭାବି ନିଅନ୍ତୁ ସିନେମାର ଇଣ୍ଟରଭାଲ ଆଗରୁ, ଏଇଟା ସିନେମାର ଇଣ୍ଟରଭାଲ ପରେ, ସେଇ ହିସାବରେ ଦିଟା ଡବା ଏଠି ଥୁଆ ହେଇଛି।
ଯେହେତୁ ଗୋଟେ ବଡ଼ କାଷ୍ଟକୁ ନିଆଯାଇଛି, ସମସ୍ତଙ୍କର ପାରାଲାଲି ଆକ୍ଟିଂ ରହିଛି, ଆମେ ଯଦି କହିପାରିବା, ତାହେଲେ ଏବେ ସବୁ ସିନେମାରେ କିଛି ନା କିଛି ଗୋଟେ ସୋସିଆଲ ମେସେଜ ରହୁଛି, ଯୋଉଟା କି ତା କାହାଣୀକୁ ଆଉ ଟିକେ ବଳିଷ୍ଠ କରୁଛି ଆଉ ଲୋକମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି। ଏଥିରେ ସେମିତି କିଛି ଅଛି କି?
ହଁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଅଛି, କାହିଁକିନା ଆମେ ପ୍ରାୟ ଯେତିକି ସିନେମା କରୁ, କିଛି ନା କିଛି ଗୋଟେ ସୋସାଇଟିକୁ ଦେବା ପାଇଁ ଚେଷ୍ଟା କରୁ, ସେଟା କମର୍ସିଆଲ ୱେରେ ହଉ କି ଯେକୌଣସି ୱେରେ ହଉ। ପ୍ରତୀକ୍ଷାରେ ଥିଲା, ଫ୍ୟାମିଲି ଡ୍ରାମା ଥିଲା, ସେଥିପାଇଁ ଅବଭିୟସଲି ସେଥିରେ ବାପା ପୁଅଙ୍କର ରିଲେସନସିପ୍ ଆଉ ସେ ଜିନିଷକୁ ନେଇକି ମେସେଜ ଥିଲା, ଅନଏମ୍ପ୍ଲୟମେଣ୍ଟକୁ ନେଇକି ଥିଲା, କର୍ମ ତ ଜାଣିଛନ୍ତି, କର୍ମଫଳକୁ ନେଇକି ଥିଲା। ସେଇଟା କମର୍ସିଆଲ ଥିଲା, ବଟ୍ ଷ୍ଟିଲ୍ ନିଜ କର୍ମ ନିଜ ହାତରେ ଅଛି, ସେଇ ଜିନିଷଟାକୁ ଆମେ ଫୋକସ୍ କରିଥିଲୁ। ଏଇଠି ସେମିତି ଅଛି ଗୋଟେ ମେସେଜ, ଯେଉଁଟା ଆପଣ ସିନେମା ଦେଖିଲା ପରେ ଜାଣିବେ। ମାନେ ଆଗତୁରା ଆମେ ଜଣେଇବା ପାଇଁ ଚାହୁଁନୁ, ବଟ୍ ହଁ, ନିଶ୍ଚୟ ପୁରା ଫ୍ୟାମିଲି ସହିତ ଆସିବେ, ସମସ୍ତେ ଏନ୍ଜୟ କରିବେ ଏଟାକୁ। ଆଉ ସ୍ପେଶାଲି ସାନ ପିଲାମାନଙ୍କ ପାଇଁକି ଗୋଟେ ବହୁତ ବଢ଼ିଆ ମେସେଜ ଅଛି ଏଥିରେ, ଯେଟାକୁ ଆମେ ହରର କମେଡି ୱେରେ ହଁ, ସମସ୍ତଙ୍କ ପାଇଁକି।
Actually, ଛୋଟରୁ ନେଇକି ବଡ଼ ଯାଏଁ ସମସ୍ତଙ୍କ ପାଇଁ କିଛି ନା କିଛି ମେସେଜ ଅଛି ଫିଲ୍ମ ମାଧ୍ୟମରେ, ଯୋଉଟା ଆମେ ଦେଖିବାକୁ ଚାହୁଁଛୁ। ସେଇଟା ଅନଫୋଲ୍ଡ ହବ ଧୀରେ ଧୀରେ। ଯେତେ ଯିଏ ବି ଦେଖିବେ, ସେମାନେ ଭାବିବେ କି ଓକେ, ମୁଁ ଏଇ ଜାଗାରେ ଏଇଠି ନିଜକୁ ମାନେ ପାଇପାରୁଛି। ତ I think ସମସ୍ତଙ୍କ ପାଇଁ କିଛି ନା କିଛି ମେସେଜ ରହିଛି, ଯୋଉଟାକି ଆମେ ସବୁ ସିନେମାରେ ଦବୁ।
ହଁ, ମାନେ ମ୍ୟାଜିକ୍ ଅଛି ସମସ୍ତଙ୍କର ପରଫର୍ମାନ୍ସରେ ଏଥିରେ ବେସିକାଲି। ସେଇଟା ହିଁ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ଏହା ଆଶା ଆମର। ଆଉ ସବୁ ପ୍ରକାରର ଜିନିଷ ଏଥିରେ ଅଛି, ଏଲିମେଣ୍ଟସ୍, ଯେହେତୁ ଏଇଟା ଗୋଟେ ଫ୍ୟାଣ୍ଟାସି, ଆଡ଼ଭେଞ୍ଚର, ହରର ଯାହା କହିବେ, ମାନେ ପୁରା ମସଲା, ସବୁ ପ୍ରକାର ମସଲା ଦିଆହେଇଛି ଏଥିରେ। ଆଉ ବାସ୍ ସେୟା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି। ଲୋକଙ୍କୁ ଏଣ୍ଟରଟେନ୍ କରିବା ସବୁଠୁ ବଡ଼ ଜିନିଷ। ଆଉ ବାସ୍, ଆଉ ଆଗକୁ କ'ଣ ତମେ କିଛି କୁହ।
କିଛି ମନ୍ତ୍ର ଏଥିରେ ଅଛି?
ଓଡ଼ିଆ ସିନେମା ହେଇକିରି ବି, ମାନେ ଯଦି ଓଡ଼ିଆ ସିନେମା ହେଇଛି ଆଉ ଆମେ ମଡର୍ଣ୍ଣ ଆପ୍ରୋଚ୍ ଦ୍ୱାରା ବି ଆମ ରୁଟ୍ସକୁ ଦେଖେଇ ପାରୁଛୁ, I think ସେଇଥିପାଇଁ ଆମ ଦର୍ଶକମାନେ ଆକର୍ଷିତ ହେବେ ଓଡ଼ିଆ ସିନେମା ଦେଖିବା ପାଇଁ। ଆଉ ଏଇ ସିନେମାଟି ଗୋଟେ ସେଇଭଳି ଏକ୍ଜାମ୍ପଲ୍, ଯେଉଁଥିରେ ସିନେମା ଲିଟରେଚରକୁ, ଲିଟରେସି କୁ ମୁଣ୍ଡରେ ରଖିକିରି ଆମେ ଏଇ ଫିଲ୍ମଟି ବନେଇଛୁ, ଯେଉଁଥିରେ ଆପଣ ସେଇ ମଡର୍ଣ୍ଣ ଆପ୍ରୋଚଟା ବି ପାଇବେ, ୟେଟ୍ ଆପଣ ଓଡ଼ିଆ ବୋଲି ନିଜକୁ ଗର୍ବ ବି ଫିଲ୍ କରିବେ। ଆଉ this is high time ଯେଉଁଥିରେ କି ମୁଁ କହିବାକୁ ଚାହିଁବି, it is not only meant for Odia people, but Odia ଲୋକମାନେ ନିଜକୁ ବେଶୀ କନେକ୍ଟ କରିପାରିବେ because the language is Odia, but we need to promote our film nationally and we are proud as an Odia, and ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରିକିରି ଆମ ସିନେମା ବନାଉ କି ଆମ ଓଡ଼ିଶାରେ ବି ଏମିତି ସିନେମା ହେଉଛି ଯେଉଁଟା ନ୍ୟାସନାଲି ରିପ୍ରେଜେଣ୍ଟ ହେଇପାରିବ। ଆଉ ସେଇଥିରେ ଯଦି ଆମେ କିଛି ବାୟୋପିକ୍ସ କରୁଛୁ, ସେଇଥିରେ ଯଦି ଆମେ କିଛି ଲିଟରେଚରକୁ ଫୋକସ୍ କରି ସିନେମା କରୁଛୁ, ତାର ଗୋଟେ ଅଲଗା ଜନର। ଆଉ ଏଇ ସିନେମାଟା ହେଉଛି ଏଣ୍ଟରଟେନମେଣ୍ଟ ପାଇଁ, ଯେଉଁଥିରେ କି ଓଡ଼ିଆ, ଯେମିତିକି ଆପଣ ଜାଣିଥିବେ, ଯଦି ବହୁତ ଲୋକ ଏଇ ସିନେମା ବିଷୟରେ ଯଦି ରିସର୍ଚ୍ଚ କରିଥିବେ, ଯଦି ଦେଖି ବି ଥିବେ, ଧାରାକୋଟ ପ୍ୟାଲେସରେ ଏଇଟା ସୁଟ୍ ହେଇଛି। This is itself ମାନେ ଆପଣ କନେକ୍ଟ କରିପାରିବେ ଓଡ଼ିଆ ଆମର କ'ଣ କୁହନ୍ତି ତାକୁ, କଲଚରକୁ ନେଇକି। ହଁ, it's about the heritage thing.
Dharakote Palace itself is a historical ମାନେ ପ୍ଲେସ୍। 800 ନାଇଁ, I think 600 ନା 700 ବର୍ଷ ପୁରୁଣା ପ୍ୟାଲେସ୍ ଗଞ୍ଜାମରେ। ଆଉ ସେଇ ପ୍ୟାଲେସ୍ ସହିତ ବହୁତ ଗୁଡ଼େ ଜିନିଷ ଆସୋସିଏଟ୍ ଅଛି ଏଇ ସିନେମାରେ। ସେମିତିରେ ବି ବହୁତ ଗୁଡ଼େ ପ୍ୟାଲେସେସ୍ ଏବେ ଆମର ଓଡ଼ିଶାରେ ବହୁତ ଖରାପ ଅବସ୍ଥାରେ ଅଛି। ତ ଏଇଟା ଗୋଟେ ଆମେ ଷ୍ଟେପ୍ ନେଇଛୁ, ଲୋକମାନେ ଆମର ହିଷ୍ଟ୍ରି ଜାଣନ୍ତୁ, ଆମର କଲଚର ଜାଣନ୍ତୁ, ଆମ ରଜା ମହାରାଜା ଜମିଦାର ମାନେ 500 600 ବର୍ଷ ଆଗରୁ କେମିତି ରହୁଥିଲେ, ତାଙ୍କର ଚାଲିଚଳଣି କ'ଣ ଥିଲା, ସବୁ ସେଇ ଜିନିଷ ଜାଣନ୍ତୁ। ଆଉ ବସ୍, ମାନେ ବାହାର ଲୋକ ବି ଆସିକି ଆମ ପ୍ୟାଲେସେସ୍ ଆଉ ଆମ ଜାଗା ଗୁଡ଼ାରେ ସୁଟ୍ କରୁଛନ୍ତି।
ଆଉ ସେଇ କଲଚରକୁ ଆମେ ଯଦି ମଡର୍ଣ୍ଣ ୱେରେ ପ୍ରେଜେଣ୍ଟ
ମଡର୍ଣ୍ଣ ୱେରେ କଲେ ତ ଚେଷ୍ଟା କରିଛୁ, ବାକି ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି।
ବେଶୀ ଲୋକ କନେକ୍ଟ।
World heritage day.
ଓ।
ଆଚ୍ଛା।
ଆଜି April.
Very nice. Perfect day to trailer.
And ମୁଁ ଖାଲି ଗୋଟେ ଜିନିଷ ମୁଁ ଗୋଟେ ଜିନିଷ, ମଣିଷ, ହ୍ୟୁମାନ୍, ଆଣ୍ଡ ଆମର ସମସ୍ତଙ୍କର ସେଇ ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଗୋଟେ ମୁହଁ, ମୁଣ୍ଡରେ କିଛିଟା ଚୁଟି। ତାହେଲେ ଆମେ ପରସ୍ପରକୁ କ'ଣ ପରସ୍ପରର କପି ପେଷ୍ଟ କହିବା? ତ ମୋ କହିବାର ମାନେ ହେଉଛି, କପି ପେଷ୍ଟ ଏସବୁ ଜିନିଷ, I don't know, ଶୁଣିବାକୁ ଭଲ ଲାଗେନି ଆଣ୍ଡ ମେ ବି ଲୋକମାନେ ସେଇ କଥାରୁ ଫ୍ୟାସିନେଟ୍ ହୁଅନ୍ତି, ବଟ୍ ଶୁଣିବାକୁ ସେଇଟା କାନକୁ ଭଲ ଲାଗେ। ଆଣ୍ଡ ଆମେମାନେ ଯେଉଁ ଟାଇପ୍ର ସିନେମା ବନଉଛୁ, ତ ବେସିକାଲି ଆମକୁ ଅନ୍ୟ ଲୋକଠାରୁ, ସେ ଗୋଟେ ଫରେନର୍ ହଉ, ସିଏ ଆମର ଓଡ଼ିଆ ଲୋକ ହଉ, ସେ ଗୋଟେ ହିନ୍ଦୀ ସ୍ପିକିଂ ଲୋକ ହଉ, ସମସ୍ତଙ୍କଠୁ ଅଲଗା ବନେ ଆମର ଅଥେଣ୍ଟିସିଟି। ଆମର ବି ସେ ଦୁଇଟା ଗୋଡ଼, ଦୁଇଟା ମୁହଁ, ସରି, ଦୁଇଟା ଗୋଡ଼, ଦୁଇଟା ହାତ। ତାମାନେ ଏହା ନୁହଁ କି ଆମେ ଆମର ଏକ୍ସପିରିଏନ୍ସେସ୍ ସେମ୍ ଥିବ। ଆମ ଏକ୍ସପିରିଏନ୍ସେସ୍ ବହୁତ ଅଲଗା ଥାଏ। ଗୋଟେ ଓଡ଼ିଆ ପିଲାଟେ ଯେମିତି ବଡ଼ ହେଇଥିବ, ମାନେ ନୁହଁ କି ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟୁଡେଣ୍ଟ କେ ଛୁଆଟେ ସେ ସେମିତି ବଡ଼ ହେବ। ସୋ ଏଇ ଫିଲ୍ମରେ ମୁଁ କହିବି କି ଯେତିକି ଆମର ଓଡ଼ିଆ ଛୁଙ୍କ, ଆମର ଓଡ଼ିଆ ଓଡ଼ିଶାବାସୀଙ୍କର ଏକ୍ସପିରିଏନ୍ସ, ଯେମିତିକି କହିଲେ ଧରାକୋଟ ପ୍ୟାଲେସ୍, ଗଞ୍ଜାମର ଗୋଟେ ଏତେ ସୁନ୍ଦର ପ୍ୟାଲେସ୍ ଥିଲା। ଆ ପୂର୍ବରୁ ବୋଧେ ହିଁ ବହୁତ ଲୋକ ଜାଣିନଥିବେ, ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ସୁଟ୍ କରିବାକୁ ଗଲି ସେତେବେଳେ ମୁଁ ଜାଣିଲି। ସୋ ଏଥିରେ କ'ଣ ହୁଏ ନା, ଯେମିତିକି ଆମେ କଥା ହେଲୁ ଲିଟରେସି ବିଷୟରେ, ତ ଆମର ହେରିଟେଜ୍ ବିଷୟରେ, ଆମର କଲଚର ବିଷୟରେ ମ୍ୟାଡ଼ାମ୍ ଯେମିତି ପଚାରିଲେ ଓଡ଼ିଶାର କଲଚର କି ଓଡ଼ିଶାର କିଛି ବି ଜିନିଷ ଅଛି କି, ଏଥିରେ ବହୁତ କିଛି ଅଛି। ଏବେ ଧରାକୋଟ ବିଷୟରେ ଲୋକମାନେ ଯେତେବେଳେ ଜାଣିବେ, ତ ସେଇଟା କ'ଣ ନା ଧୀରେ ଧୀରେ ଆୱେରନେସ୍ ବି ବଢ଼ାଏ। ତ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ଲୋକମାନେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି ଆଣ୍ଡ କଥାରେ ଅଛି ସିନେମା is modern literature, ତ ଏମିତି ହିଁ କୁହନ୍ତିନି। ତ ଏଇ ଯେଉଁ ଜିନିଷ ଯାକ ଯେଉଁ ଅଛି ଏଇ ଫିଲ୍ମରେ, ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ପାଇବେ, with some entertainment, with some information, ସେଟା ଇନଫୋଟେନମେଣ୍ଟ କୁହନ୍ତୁ। ତ basically it's a package and ଏଥିରେ ଆମେମାନେ ଯେମିତି ଭାଇ କହିଲେ ହରର କମେଡ଼ି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ସୋ ଯେତେବେଳେ ଏମିତିକା ମାନେ ଜିନିଷକୁ ଆପ୍ରୋଚ୍ କରାଯାଏ, it's very difficult. ଯେମିତିକି ବାହାରେ ବି ଅନ୍ୟ ସବୁ ଫିଲ୍ମସରେ ହରର କମେଡ଼ି ବହୁତ ମାତ୍ରାରେ ସକ୍ସେସ୍ ହେଇଛି। ସୋ ଆମ ଓଡ଼ିଶାରେ ଆମେ ଏଇଟାକୁ ଟ୍ରାଏ କରିଛୁ ଆଣ୍ଡ ଆମେ ଆମ ଆଡ଼ୁ ଭଲ କରିବାକୁ ଚେଷ୍ଟା କରିଛୁ। ବାକି ଅଡ଼ିଏନ୍ସ ଦେଖିବେ। ଟିଜରକୁ ବହୁତ ଭଲ ପାଇବା ଦେଇଥିଲେ, ଗୀତ ଯାକ ବହୁତ ହି ଡିଫରେଣ୍ଟ ଥିଲା, ବହୁତ ଭଲ ପାଇବା ଦେଇଥିଲେ ଗୀତକୁ। ଟ୍ରେଲର ବି ଆସିବ, ଟ୍ରେଲର ବି ଲୋକମାନେ ଦେଖିବେ। ଆଶା କରୁଛି କି ମାନେ ସେମିତି ହିଁ ଆପ୍ରିସିଏସନ୍ ଦେଖିବେ। କିନ୍ତୁ ଟିଜର, ସଙ୍ଗ, ଟ୍ରେଲର ଆପଣ ଯାହା ଯୋଉଟା ଯେମିତି ଦେଖୁଛନ୍ତି, ସିନେମାଟା କିଛି ଅଲଗା ହିଁ ଥିବ। ତ ମୋ କହିବାର ମାନେ ହେଉଛି ସିନେମାକୁ ଫିଲ୍ମ ଥିଏଟର୍ସରେ ହିଁ ଯାଇକି ଏକ୍ସପିରିଏନ୍ସ କରନ୍ତୁ। Teaser is just to tease, trailer is just to show କି ଫିଲ୍ମରେ କ'ଣ କ'ଣ ଅଛି। ତା ମାନେ ଏହା ନୁହଁ କି ଆମେ ମାନେ ଟ୍ରେଲରରେ ସବୁ କିଛି ଦେଖେଇ ଦେଉଛୁ। ତ ଫିଲ୍ମରେ ବହୁତ କିଛି ଅଛି। ଆପଣ ଯାଇକି ଯେତେବେଳେ ସିନେମାଟିକୁ ଦେଖିବେ, ଗୋଟେ ନିହାତି ଭାବରେ ଗୋଟେ ଥିଏଟ୍ରିକାଲ ଏକ୍ସପିରିଏନ୍ସଟେ ପାଇବେ।
ଆଉ ଗୋଟେ ଜିନିଷ ମନେ ପଡ଼ିଲା, to just I want to share it. ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା, ଏଇଟା ତ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର କପି, ଏଇଟା ସେଇଟା ବହୁତ କଥା କୁହାହେଇଥିଲା। ବଟ୍ ଆଜି ସେଇ ଲୋକମାନେ ସେ ପ୍ରାଇଡ୍ ସହିତ କହୁଛନ୍ତି କି ଆରେ ଯଦି ତମର ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଅଛି, ତାହେଲେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି। Because gangs ପାଇଁ କପି ହୁଏନି ନା, ଖାଲି ଗୋଟେ ଟର୍ମ ପାଇଁ। ସୋ it's always like କି ତମେ ସେଇ ଜିନିଷଟା କୋଉ ଆପ୍ରୋଚ୍, ମାନେ ପର୍ସପେକ୍ଟିଭ କ'ଣ, ଆମେ କୋଉ ହିସାବରେ ଦେଖୁଛୁ ଜିନିଷଟି। ତ ଆମେ ଆଗେ ଦେଖିବା ପ୍ରଡକ୍ଟଟା କେମିତି, ଆମେ ଓଡ଼ିଆ ହିସାବରେ ଆମର ମାନେ ଏଣ୍ଟରଟେନମେଣ୍ଟ ଲେଭେଲ ଆମକୁ ସେଇ ସିନେମାରୁ ମିଳୁଛି କି ନାହିଁ, କି ଆମେ ଆଗେ କହିବା କି ଏଇଟା ଆର କପି, ତାର କପି।
ମୋତେ ଲାଗେ କି ଅଲିଉଡ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ମୋ ପାଇଁ ଟିକେ ଇଜି ହେଇଯାଏ କାମ କରିବା ପାଇଁ, କାହିଁକି ନା ମୁଁ କଲଚରାଲି ଲୋକମାନଙ୍କୁ ଜାଣିଛି। ଆଉ ଏଠି ସ୍ପେଶାଲି ଏଇ ପ୍ରଡକ୍ସନ ହାଉସରେ ଯେହେତୁ ଆମମାନେ ଆଗରୁ କନେକ୍ଟେଡ ଅଛୁ, ତ ଆମକୁ ଲୋକ ହିସାବରେ ଜାଣିବା ଆଉ ସେଟା ଆଉ ସେଥିରେ ଆଉ ସମୟ ଗଲାନି, ଆମେ ସିଧା କ୍ରିଏଟିଭଲି କାମ କରୁ। ତ ସେଇ ଜିନିଷଟା ସେଠି ହୁଏନି। ସେଠି ଆମକୁ ଗୁଡ଼ାଏ ୱାର୍କସପ୍ସ ନେବାକୁ ପଡ଼େ, ସେ ଇମୋସନ ବିଲ୍ଡିଂ ଏଗୁଡ଼ା କରିବାକୁ ପଡ଼େ। ଟେକ୍ନୋଲୋଜିକାଲି ଆପଣ ଯଦି କହିବେ, ମୁଁ ସେଇଭଳି ଏତେ ଅପରଚୁନିଟି ମୋତେ ମିଳିନି କି ମୁଁ ବହୁତ ହେଭି VFX କାମ କୋଉଠି କରିଛି। This is my first theatrical release. Lacuna ଭାଇ ସବୁ ଜାଗାରେ ଅଛି, ମାନେ ମୁଁ କହିବିନି କି କମ୍ପାରେଟିଭଲି ହଁ, ସ୍କ୍ରିନ୍ ରାଇଟିଂରେ କିଛି ରାଇଟିଂରେ କାମ ହେଇପାରିବ ଆଉ ଟିକେ। ମତେ ଲାଗେ କି ସ୍କ୍ରିନ୍ ରାଇଟର୍ସର ବହୁତ ଅଭାବ ଅଛି ଏଠି। ମାନେ ସ୍କ୍ରିପ୍ଟ ଲେଖନ୍ତି ସମସ୍ତେ କିମ୍ବା ଡାଇଲଗ ଲେଖନ୍ତି, କିମ୍ବା ପ୍ରପର ସ୍କ୍ରିନ୍ ରାଇଟିଂ ବହୁତ କମ ଲୋକ ଏଠି ଲେଖନ୍ତି। ତ ସେଇ ରାଇଟିଂରେ ଏଲିଭେଟ୍ କରିହବ। ବଟ୍ ଟେକ୍ନୋଲୋଜିକାଲି ମୁଁ ବି ବହୁତ ଏକ୍ସପୋଜ ନଥିଲି କି ଓଡ଼ିଶାରେ ଏଇଭଳିଆ କାମ ହେଉଛି। ବଟ୍ ଏଇ ସିନେମା ପରେ ଦେଖିଲା ପରେ ଲାଗିଲା କି ଏତେ କମ ବଜେଟରେ ଆମେ ସେଇ ଜିନିଷ ଆଚିଭ୍ କରିଦେଲୁ ଯୋଉଟା କି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛି। ତ we are very efficient in that, ଆଉ ସେଥିପାଇଁ ଏଠିକାର ସ୍କୋପ୍ ବହୁତ ଅଛି। ତ ମୁଁ ବି ଏଇ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ବହୁତ ଆଶାବାଦୀ ଅଛି, ସେଥିପାଇଁ ଆସୁଛି ଆଉ କାମ କରିକି ଯାଉଛି ଭଲ ଭଲ ଲୋକ ସାଙ୍ଗେ।
ଅନୁପମ ସାର୍, ଆପଣଙ୍କ ପାଇଁ ମୋର ପ୍ରଶ୍ନ।
ତାକୁ ନେଇକି ବହୁତ ଚାଲେ, କାହିଁକିନା ଅନ୍ୟମାନେ କୁହନ୍ତି ଆମର ଏତିକି, ଆମର ଏକ୍ଜାକ୍ଟ 10।
ଏକ୍ଜାକ୍ଟଲି। ସୋ ମୁଁ ଚାହୁଁଛି ମନ୍ତ୍ରମୁଗ୍ଧ 20 କ୍ରୋର୍ସ କମାଉ।
10 ନାହିଁ, 9 ପଏଣ୍ଟ ସମଥିଙ୍ଗ, କାହିଁକିନା ମୁଁ ପ୍ରେସ୍ କନଫରେନ୍ସରେ ବି କହିଥିଲି 10 ଉପରକୁ ହେଲେ ହଲ୍ ଖୋଲିବ। 10 ହେଇନି, ତା ତଳେ ଟିକେ ରହିଗଲା। ଆଶା କରୁଛି ମନ୍ତ୍ରମୁଗ୍ଧରେ ସେ ସ୍ୱପ୍ନଟା।
ନା, ହଁ, ରାଇଟ୍ସ ମିଶେଇ ଦେଲେ।
ବାଇ ଦ ୱେ, ମାନେ ସେଇଟା ହିଁ ଗୋଟେ ମେଜର ଲାକୁନା, ହଲ୍ସ ହିଁ କମ୍ ଅଛି।
ସେ ଏକ୍ଜାକ୍ଟଲି। ଦେଖନ୍ତୁ, ଯଦି ଆମର ଏଇଠି ଅଧିକା ହଲ୍ସ ଥାନ୍ତା, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବ୍ଲକରେ ଥାନ୍ତା, ଇଏ 10 20 କିଛି କଥା ନୁହଁ, ଆରାମସେ 40 50 ଉପରକୁ ଯାଇପାରିଥାନ୍ତା। ପ୍ରୋବ୍ଲେମ୍ ହେଲା ଆମ ପାଖରେ 50 60ଟା ହଲ୍ସ, ତା ଭିତରେ ପୁଣି ଲୋକାଲି ସବୁ ଶୋଜ୍ ଡିଭାଇଡ୍ କରିବା, ତାକୁ ନେଇକି ମାରପିଟ, ତାପରେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ଭିତରେ, ଏକ୍ଜିବିଟର୍ସ ମାନଙ୍କର ଭିତରେ ଏତେ ସବୁ ଜିନିଷ ଅଛି, ମାନେ ଶୋ ଟାଇମିଂ, ଇଏ ସେ ବହୁତ ପ୍ରୋବ୍ଲେମ୍ସ ଅଛି। ତ ଆମେ ଆମର କର୍ମ କରି ଚାଲିଛୁ, ଆମେ ଆଶା କରୁଛୁ ଧୀରେ ଧୀରେ ଜିନିଷ ହବ ଠିକ।
ଯେବେ ଭୂତ ବଙ୍ଗଲା ବି ରିଲିଜ ହେଲା କି ହେଲା, ତ ଏଇଟା ବି ଗୋଟେ ଆସୁଛି, ତ ଲୋକ କଣ ଏଇଟା ରହିବ ଆମର ଏକ୍ସ ଫ୍ୟାକ୍ଟର ମନ୍ତ୍ରମୁଗ୍ଧରେ, ଯୋଉଟା କି ହିନ୍ଦୀ ପିକ୍ଚରକୁ ବି ଟକ୍କର ଦେଇପାରିବ ଭୂତ ବଙ୍ଗଲା କି ଇଏ? କାରଣ ପାଖାପାଖି ଯେତେବେଳେ ରିଲିଜ ହବ, I think in some halls Bhoot Bangla ବି ଚାଲିଥିବ। So what would be your answer?
ମୋ ଆନ୍ସର କିଛି ନାହିଁ, ସେଟା ଅଡ଼ିଏନ୍ସ ନିଜେ ଦେଖିବେ। ମୁଁ ବି ଆଜ୍ ଆନ୍ ଅଡ଼ିଏନ୍ସ 2 ଦିନ ଆଗରୁ ଯାଇଥିଲି ଭୂତ ବଙ୍ଗଲା ଦେଖିବା ପାଇଁ ମହାରାଜାରେ, ଆଉ ମୁଁ ନିଜେ ଦେଖିକି ମୋତେ ଖୁସି ଲାଗିଲା। ଭୂତ ବଙ୍ଗଲା ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ଇଣ୍ଟରଭାଲରେ ମନ୍ତ୍ରମୁଗ୍ଧର ବି ଟିଜରଟା ଆସିଲା। ତ ଆମେ ଆମ ବଜେଟ୍ ଭିତରେ ଯେତିକି ମାନେ କରୁଛୁ, ସେମାନେ ତାଙ୍କ ବଜେଟ୍ ଭିତରେ ଯାହା କରୁଛନ୍ତି। ମୋତେ ଆଜ୍ ଅ ମେକର୍ ଲାଗିଲା ଆମେ ବହୁତ ଭଲ କାମ କରୁଛୁ, ଏମିତି କିଛି ବଢ଼େଇ ଚଢ଼େଇକି କହୁନି, ବଟ୍ ଅଳ୍ପ ବଜେଟ୍, ଅଳ୍ପ ହଲ୍ସ, ଏସବୁ ଯେଉଁ ଅଳ୍ପ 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 ସବୁ ଜିନିଷ ଗୁଡ଼ା ଅଛି, ତା ଭିତରେ ଯେତିକି ବି ଆମେ ଚେଷ୍ଟା କରୁଛୁ, we are proud of our film. ବାକି ଲୋକ ଦେଖିଲା ପରେ ଆପେ ଆପେ ମାନେ ଅବଭିୟସଲି ସେ ଡିଫରେନ୍ସଟା ଜଣାପଡ଼ିବ, ଲୋକମାନଙ୍କର ରିଭ୍ୟୁଜ୍ରୁ ଜଣାପଡ଼ିବ, ୱାର୍ଡ଼ ଅଫ୍ ମାଉଥରୁ ଜଣାପଡ଼ିବ। ପ୍ରମୋସନ୍ସ ତ କରୁଛୁ, ଆପଣମାନେ ଆଜି ଏଠି ସମସ୍ତେ ଠିଆ ହେଇଛନ୍ତି ସେଇ ପ୍ରମୋସନ୍ସ ପାଇଁକି। ତ ବସ୍ ୱାର୍ଡ଼ଟା ସ୍ପ୍ରେଡ୍ ଆଉଟ୍ କରୁ ଆଉ ଲୋକମାନେ ଦେଖନ୍ତୁ। ଲୋକମାନେ ଦେଖିଲା ପରେ ଆପେ ଆପେ ହିଁ ଜଣାପଡ଼ିଯିବ ସିନେମାର ଭବିଷ୍ୟତ କ'ଣ।
Okay, bite.
ଆଚ୍ଛା, ମନ।
ଡେବ୍ୟୁ ଏଇ ପ୍ରଡକ୍ସନ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସରୁ ଆରମ୍ଭ ହେଇଛି, ସେମିତି ଆମ ଦୁଇ ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଇଠୁ ଆରମ୍ଭ ହେଇଛି। ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ମାନେ ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ପୁଣି ମନ୍ତ୍ରମୁଗ୍ଧ। ମତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ଆଣ୍ଡ ୟୁଟ୍ୟୁବରୁ ଦେଖିକି ଯାଉ ସାର୍ ମତେ ପ୍ରଥମ ଥର ପାଇଁ ଡାକିଥିଲେ ଆଣ୍ଡ ଡାକିକି ମାସେ ରହିଯାଇଥିଲେ। ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ, କିନ୍ତୁ ଯାହା ହଉ କର୍ମ ଦେଇଥିଲେ। ନିହାତି ଭାବରେ ମାନେ ସମସ୍ତେ ଜାଣିଛନ୍ତି ପ୍ରଡକ୍ସନ ହାଉସ୍ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯୋଉ ୟୁଥ୍ ପିଲାମାନେ ଅଛୁ, କେମିତି କ'ଣ କରିଛୁ, ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ ମେ 1 ତାରିଖ ଯିବା ପାଇଁ ପଡ଼ିବ ମନ୍ତ୍ରମୁଗ୍ଧ।
ଉମା।
ଧନ୍ୟବାଦ ଦେବି ଭାଇଙ୍କୁ, ମ୍ୟାଡ଼ାମକୁ, କାହିଁକିନା ୟା ପୂର୍ବରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲରେଡ଼ି କାମ କରିସାରିଛି। ଏ ପ୍ରଡକ୍ସନ୍ ହାଉସ୍ ହେଉଛି ଷ୍ଟାର ମେକର, ଷ୍ଟାରମାନଙ୍କୁ ତିଆରି କରନ୍ତି। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସି ପହଞ୍ଚିଲା ପରେ ତାପରେ ଏମିତି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ମୁଁ ଏଇଟା କେବେ ଆଶା କରିନଥିଲି। ବାକି ରୋଶନ ଭାଇ ତ କହିଲେ ସିନେମା ରିଲିଜ୍ ପରେ କଥା ହେବା।